ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ନିଶ୍ଚୟ ଆପଣଙ୍କ ବାଡ଼ିରେ କିଛି ନା କିଛି ବୃକ୍ଷଲତାକୁ ଲଗାଇଥିବେ ନିଶ୍ଚୟ। ସେଥିମଧ୍ୟରୁ ଫ୍ରେଣ୍ଡ, ଆପଣ କିଛି ବୃକ୍ଷ ଅଜଣାତରେ ଲଗାନ୍ତି ଏବଂ କିଛି ବୃକ୍ଷ ଜାଣି ଶୁଣିକି ଲଗାନ୍ତି। ତ ଫ୍ରେଣ୍ଡ, କେଉଁ ବୃକ୍ଷର ନେଗେଟିଭ୍ ଏନର୍ଜି ମିଳିଥାଏ ଏବଂ କେଉଁ ବୃକ୍ଷର ପଜିଟିଭ୍ ଏନର୍ଜି ମିଳିଥାଏ। କିନ୍ତୁ ଫ୍ରେଣ୍ଡ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟିଏ ବୃକ୍ଷର ନାମ କହିବି ଏବଂ ଏହାର ପ୍ରୟୋଗ ବିଧି କହିବି, ଯାହା ମାଧ୍ୟମରେ ଆପଣଙ୍କ ଜୀବନ ସବୁବେଳେ ସୁଖ ହିଁ ସୁଖ ଭୋଗ କରିବେ ଏବଂ ଧନଧାନ୍ୟ ଅକ୍ଷୟ ହେବ। ସବୁବେଳେ ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ପଡ଼ୁଥିବ ଏବଂ ଆପଣଙ୍କ ପରିବାର ଯୁଆଡ଼େ ଯିବେ ସିଆଡ଼େ ଜୟଯୁକ୍ତ ହେବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏହି ବୃକ୍ଷ ବିଷୟରେ ସବୁକିଛି କହୁଛି। ତା ପୂର୍ବରୁ ଫ୍ରେଣ୍ଡ, ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ, ବେଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫେସବୁକ୍ ଇନଷ୍ଟାଗ୍ରାମରେ ଫଲୋ ମଧ୍ୟ କରନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଭାବେ କ୍ଲିଅର୍ ଦେଖାଯାଉନଥିଲେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲର ଟିକେ ସେଟିଂକୁ ଚେଞ୍ଜ କରନ୍ତୁ। ଯେଉଁଟା ଆପଣଙ୍କ ଭିଡ଼ିଓ କ୍ୱାଲିଟି ଥିବ 360 ଥିବ, ସେଇଟାକୁ ଆପଣ 420p କରନ୍ତୁ, ତେବେ ଆପଣ ଭଲ ଭାବରେ କ୍ଲିଅର୍ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନେ ସମସ୍ତେ ବେଲ ଗଛକୁ ତ ନିଶ୍ଚୟ ଜାଣନ୍ତି, ଏହାର ପରିଚୟ ଦେବାର ଆବଶ୍ୟକତା ନାହିଁ। ଆଉ ଅଧିକାଂଶ ସ୍ତ୍ରୀମାନେ ଏହାକୁ ଜଳ ଡାଲିକି ପୂଜା ମଧ୍ୟ କରନ୍ତି, କିନ୍ତୁ ତାଙ୍କର ପୂଜାର କୌଣସି ମହତ୍ତ୍ୱ କିମ୍ବା ସୁଫଳ ମିଳିନଥାଏ, କାରଣ ସେମାନେ ଏହାର ବିଧି ଜାଣିନଥିବାରୁ ଖାଲି ସେମାନେ ଏମିତି ଜଳ ଡାଲି ଦିଅନ୍ତି, ଫଳରେ ସେମାନଙ୍କୁ କିଛି ବି ସୁଫଳ ମିଳିନଥାଏ। କିନ୍ତୁ ମୁଁ ଆପଣଙ୍କୁ ଆଜି କହୁଛି ଏମିତି ଏକ ଚମତ୍କାର, ଯାହା ମାଧ୍ୟମରେ ଆପଣ ମାତାଙ୍କ ଲକ୍ଷ୍ମୀଙ୍କ କୃପା ନିଶ୍ଚୟ ପାଇପାରିବେ। ତ କେମିତି କରିବେ, ପ୍ରଥମେ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଆପଣଙ୍କ ବାଡ଼ି କିମ୍ବା ଆପଣଙ୍କ ଘରର ପଛପଟେ ବେଲ ଗଛ ଅଛି, ତାହେଲେ ତାହାର ପ୍ରଭାବ ଆପଣଙ୍କ ଉପରେ କୌଣସି ବି ସୁଫଳ ପଡ଼ିବ ନାହିଁ, କାରଣ ସେଇଟା ପଛପଟେ ଥିବାରୁ ତାହାର କୌଣସି ସୁଫଳ ଆପଣଙ୍କ ପରିବାର ଉପରେ ପଡ଼ିବ ନାହିଁ। ଯଦି ଆପଣଙ୍କ ଘରର ଆଗପଟେ, ମାନେ ଆପଣଙ୍କ ମେନ୍ ଡୋର୍ର ସାମ୍ନାସାମ୍ନି ଅଛି ଏହି ବୃକ୍ଷ, ତାହେଲେ ଆପଣଙ୍କ ଉପରେ ତାହାର ସୁପ୍ରଭାବ ପଡ଼ିବ। ଏବଂ ଯଦି ଆପଣଙ୍କ ଘରେ ଯଦି କୌଣସି ବେଲ ଗଛ ନାହିଁ, ତାହେଲେ ଆପଣ ଏହି ବେଲ ଗଛଟିଏ ନିଶ୍ଚୟ ଲଗାନ୍ତୁ, କାରଣ ଏହି ବେଲଗଛ ମାଧ୍ୟମରେ ଆପଣ ସ୍ୱୟଂ ମାତା ଲକ୍ଷ୍ମୀଙ୍କ କୃପା ଡାଇରେକ୍ଟଲି ପାଇପାରିବେ। ତ କେମିତି ଲଗାଇବେ ଶୁଣନ୍ତୁ। ଆପଣ ଗୁରୁବାର ଦିନ ଗୋଟିଏ ବେଲ ଗଛକୁ କିଣି ଆଣିବେ ଏବଂ ସେହି ଦିନ ଛାଡ଼ିକି ଶୁକ୍ରବାର ଦିନ ଆପଣ ସେହି ଗଛକୁ ଲଗାଇବେ। କିନ୍ତୁ କେଉଁଠି ଲଗାଇବେ ଦେଖନ୍ତୁ, ଆପଣଙ୍କ ଘରର ସାମ୍ନାସାମ୍ନି ହିଁ ଲଗାଇବେ ଏବଂ ଯେଉଁଟା ଆପଣଙ୍କ ଐଶାନ୍ୟ କୋଣ, ସେ କୋଣ ପଟେ ହିଁ ବେଲଗଛ ଲଗାଇବେ। ଧରିନିଅନ୍ତୁ ଆପଣଙ୍କ ଯଦି ବାହାରିଆ ଜାଗାରେ ଲଗାଇବେ ତାହେଲେ କୌଣସି ଫଳ ମିଳିବନି। ଯେମିତି ଆପଣ ଏଇଟାକୁ ଲଗାଇବେ, ଯୁଆଡ଼େ ଯିବେ ଏହି ଗଛର ଛାଇ ଆପଣଙ୍କ ଉପରେ ପଡ଼ିବା ଦରକାର। ଯଦି ପବନ ଆସେ ତାହେଲେ ଡାଇରେକ୍ଟଲି ଆପଣଙ୍କ ଘର ଭିତରକୁ ଏହି ଗଛକୁ ବାଜିକି ପବନ ପଶିବା ଦରକାର, ତେବେ ହିଁ ସୁଫଳ ମିଳିବ। ତାପରେ ଯେଉଁ ସମୟରେ ଲଗାଇବେ ସେହି ସମୟରେ ଆପଣ ସ୍ୱୟଂ ମାତା ଲକ୍ଷ୍ମୀକୁ ସ୍ମରଣା କରିକି ଏହାକୁ ମାଟିରେ ପୋତିବେ ଏବଂ ଗୁଆ, ଧୂପ, ଦୀପ ଏସବୁ ଦେଇକି ଆପଣ ଏହାକୁ ଲଗାଇବେ। ଏବଂ ପ୍ରତିଦିନ ଆପଣ ଏହି ଗଛ ମୂଳରେ ଜଳ ଡାଲିବେ। କେଉଁ ସମୟରେ ଜଳ ଡାଲିବେ ଦେଖନ୍ତୁ, ସକାଳ ସମୟରେ ହିଁ ଜଳ ଡାଲିବେ ଏବଂ ସନ୍ଧ୍ୟା ସମୟରେ ଘିଅ ଦୀପଟିଏ ଜାଳିବେ। କିନ୍ତୁ ଏହାକୁ କୌଣସି ବୃକ୍ଷ ମନେ କରିକି ସେସବୁ କରିବେ ନାହିଁ, ସ୍ୱୟଂ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ବୋଲିକିରି ଆପଣ ଏହା କରିବେ। ଏମିତି ଭାବରେ ଆପଣ ଯଦି 21 ଦିନ ପର୍ଯ୍ୟନ୍ତ ନିଷ୍ଠା ଭାବରେ କରିପାରନ୍ତି, ତାହେଲେ ଦେଖିବେ ଆପଣଙ୍କର ସବୁ ସମସ୍ୟା, ଯାହା ଆର୍ଥିକ ସମସ୍ୟା ଥିବ, ସେସବୁ ଦୂର ହୋଇଯିବ। ଧରିନିଅନ୍ତୁ ଆପଣ କୌଣସି ବେପାର ବାଣିଜ୍ୟ କରୁଛନ୍ତି ଆଉ ଆପଣଙ୍କର କୌଣସି ଲାଭ ହେଉନାହିଁ, ତାହେଲେ 21 ଦିନ ପୂର୍ବରୁ ଆପଣଙ୍କର ବେପାରରେ ବୃଦ୍ଧି ହେବାକୁ ଲାଗିବ ଏବଂ ସବୁ କ୍ଷେତ୍ରରେ ଆପଣଙ୍କୁ ଲାଭ ହିଁ ଲାଭ ହେବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଫ୍ରେଣ୍ଡ, କିନ୍ତୁ 21 ଦିନରେ କେମିତି ଆପଣ ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିପାରିବେ, ସେଇଟା ଗୋଟେ ବି ଇମ୍ପୋର୍ଟାଣ୍ଟ କଥା। ଆପଣ ଜଳ, ଧୂପ, ଦୀପ ଡାଳିଦେଲେ ହେବ ନାହିଁ, କିନ୍ତୁ ସେଥିପାଇଁ ଗୋଟିଏ ମନ୍ତ୍ର ଉଚ୍ଚାରଣ କରିବାକୁ ହୁଏ, ଯାହା ଲକ୍ଷ୍ମୀ ଗାୟତ୍ରୀ କୁହାଯାଏ। ମୁଁ ଆପଣଙ୍କୁ କହୁଛି ଲକ୍ଷ୍ମୀ ଗାୟତ୍ରୀ ମନ୍ତ୍ର, ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଯେଉଁ ସମୟରେ ଜଳ ଡାଲିବେ ଆଉ ଯେଉଁ ସମୟରେ ଆପଣ ଦୀପ ଦାନ କରିବେ, ସେହି ସମୟରେ ଏହି ଲକ୍ଷ୍ମୀ ମନ୍ତ୍ରକୁ ଆପଣ ଥରେ ହେଉ କିମ୍ବା 7 ଥର ହେଉ ପଢ଼ିବା ନିହାତି ଆବଶ୍ୟକ। ତ ଶୁଣନ୍ତୁ ଧ୍ୟାନ ଦେଇକି।
ଓମ୍ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଫ୍ରେଣ୍ଡ, ଏହି ମନ୍ତ୍ରକୁ ଆଉ ଥରେ ମୁଁ ଆପଣଙ୍କୁ କହୁଛି, ଓମ୍ ଲକ୍ଷ୍ମୀ ସରି ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ମୁଁ ଆପଣଙ୍କୁ ଲେଖିକି ଦେଉଛି ମଧ୍ୟ, ଆପଣଙ୍କ ସ୍କ୍ରିନ୍ ତ ଶୋ ହେଉଛି, ଆଉ ମୁଁ ଆଉ କ'ଣ କହିବି। ତ ଫ୍ରେଣ୍ଡ, ଏହିଟାକୁ ଆପଣ ପ୍ରତିଦିନ ଯେଉଁ ସମୟରେ ଦୀପ ଅର୍ପଣ କରିବେ ଆଉ ଯେଉଁ ସମୟରେ ଜଳ ଅର୍ପଣ କରିବେ, ସେହି ସମୟରେ ଆପଣ ଥରେ ହେଉ କିମ୍ବା 3 ଥର ହେଉ କିମ୍ବା 7 ଥର ହେଉ ଉଚ୍ଚାରଣ କହିବା ନିହାତି ଆବଶ୍ୟକ। ତେବେ ଦେଖିବେ ଆପଣଙ୍କଠାରେ ଲକ୍ଷ୍ମୀ ନିଶ୍ଚୟ ପ୍ରସନ୍ନ ହେବେ। ଯେତେବେଳେ 21 ଦିନ ଏହି ଭାବରେ ପୁରିଯିବ, ତାପରେ ଦେଖିବେ ଏହାର ଚମତ୍କାର, ଆପଣ ନିଜେ ଜାଣିଯିବେ, ମୋତେ ଆଉ କହିବାକୁ ଆବଶ୍ୟକ ପଡ଼ିବ ନାହିଁ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ସବୁକିଛି ତ ବୁଝିଗଲେ, ଆଉ ଆପଣଙ୍କୁ ବୁଝେଇବାକୁ ପଡ଼ିବ ନାହିଁ, କାରଣ